ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥ ଜଗନ୍ନାଥ କୃପାରୁ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣମାନେ ନୂଆ ବ୍ଲଗ୍ ନେଇ ଆସିଛି। ତ ଆଜି ଆପଣମାନେ ଦେଖୁଥିବେ ମୋ ହାତରେ କ'ଣ ଅଛି। ଆଜ୍ଞା ହଁ, ଇଏ ହେଉଛି ଭଣ୍ଡା। ମୁଁ ଆଜି ଭଣ୍ଡା ରେସିପି ବନେଇବି। ତ ଏଠି ମୁଁ ଭଣ୍ଡାକୁ ପୁରା ଚୁନ ଚୁନ କରିକି କାଟିକି ରଖିଛି। ସେଥିରେ ମଧ୍ୟ ଗୋଟେ ଆଳୁ ପକାଇ ଦେଇଛି। ଖାଲି ଭଣ୍ଡା ତ ଭାଜିଲେ କେହି ଖାଇବେନି, ତ ସେଥିପାଇଁ ଗୋଟେ ଆଳୁ ପକାଇଛି। କାହିଁକିନା ଭଣ୍ଡା ତ ଖାଇବା କେହି ଭଲ ପାଆନ୍ତିନି। ତ ସେଥିପାଇଁ ମୁଁ ଆଜି ଏମିତି ଗୋଟେ ଉପାୟ କହିବି, ଯେଉଁ ଉପାୟରେ ଆପଣମାନେ ନିଜେ କରିବେ, ଦେଖିବେ ସମସ୍ତେ ଖାଇବେ। ନ ଖାଇବେ ଲୋକ ମଧ୍ୟ ମାଗିକି ଖାଇବେ। ପିଲାମାନେ କି ବଡ଼, କାହାକୁ ଭଣ୍ଡା ପୁରା ଟୋଟାଲି ଭଲ ଲାଗିନାହିଁ। ତ ଏଠି ମୁଁ ଅଲରେଡ଼ି କଡ଼େଇ ବସେଇକି ତେଲ ଗରମ ହେଇଯାଇଥିଲା, ତ ଶୁଖା ଲଙ୍କା ଆଉ ସୋରିଷ ପକେଇକି ଫୁଟେଇଥିଲି। ପିଆଜ ପକେଇକି ଭାଜୁଛି। ପିଆଜ ହାଲକା ମାନେ ଭାଜି, ବେଶୀ ମାନେ ବ୍ରାଉନ୍ କଲର୍ କରିକି ଭାଜିବେନି, ଅଳ୍ପ ଟିକେ ହାଲକା କରିକି ଭାଜିବେ। ଦେଖନ୍ତୁ, ଏଠି ଆମର ପିଆଜଟା ପୁରା ମାନେ ପୁରା ତ ପ୍ରାୟ ପ୍ରାୟ ହେଇ ଆସିଲାଣି ହେଲା। ତ ଏଥିରେ ଆମେ କ'ଣ କରିବା, ଯେଉଁ ଭଣ୍ଡାକୁ ଦେଖନ୍ତୁ ମୁଁ ଏଠି ଛାଣିକି ରଖିଛି ଭଣ୍ଡାକୁ ଆଉ ଆଳୁକୁ। ତ ଏମିତି ଚୁନ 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 କରି କାଟିବେ। ତ ଏଠି ମୁଁ ଭଣ୍ଡା ଆଉ ଆଳୁ ପକାଇ ସାରିଲିଣି। ତ ଭଣ୍ଡାକୁ ଆଉ ଆଳୁକୁ ପୁରା ପକାଇ ସାରିଲା ପରେ ଭଣ୍ଡାର ମାନେ ଯେଉଁ ଆପଣ ରଖିଥିବେ ଧୋଇକି, ତ ଆମେ ଏଠି କ'ଣ କରିବା, ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଳ୍ପ ମାନେ ସ୍ୱାଦ ମାନେ ହଳଦୀ ଦେବା। ହଳଦୀ ଦେବା, ତାପରେ ଆମେ କ'ଣ କରିବା କି ନା ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏଠି ଲୁଣ ପକାଇ ସାରିଲିଣି ଆଉ ହଳଦୀ ମଧ୍ୟ ପକାଇ ସାରିଲିଣି। ଗୋଳେଇ ଦେବା। ତ ଗୋଟେ ହାତରେ ମୋବାଇଲଟାକୁ ଧରିକିନା ଟୋଟାଲି ଭିଡ଼ିଓ କରି ହେଉନି, ବହୁତ ଅସୁବିଧା ହେଉଛି। ମୋବାଇଲର ଷ୍ଟାଣ୍ଡ ବି ନାହିଁ। ତ ନିଜେ କରିକି ମାନେ ଧରିଲା ଆସିକି ମାନେ ସବୁ କଥା କଲା ଆସି ଭିଡ଼ିଓ ବି ଠିକ୍ସେ ବି ହେଇପାରୁନି। ତ ଏଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକାଇ ଦେଇଛି। ଆପଣମାନଙ୍କ ପାଖରେ ଯଦି ଭଜା ଜିରା ଗୁଣ୍ଡ ଅଛି, ତ ଆପଣମାନେ ପକାଇ ପାରିବେ। ଯଦି ଭଜା ଜିରା ଗୁଣ୍ଡ ନାହିଁ, ତାହେଲେ ଆମର ଯେଉଁ ମାର୍କେଟରେ ମିଳୁଛି ପକେଟ୍ ବାଲା, ସେଇ ଗୁଣ୍ଡ ବି ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମାନେ ମୁଁ ଲଙ୍କାକୁ ଆଉ ଜିରା ଗୁଣ୍ଡକୁ ପକାଇ ସାରିଲା ପରେ ମାନେ ଘୋଡ଼େଇ ଦେଇଥିଲି ଆମର ସିଝିବା ପାଇଁ। ମୁଁ ଟୋଟାଲି ଏଥିରେ ପାଣି ହିଁ ଦେଇନାହିଁ। ତ ପ୍ରାୟ ଆମର ଭଣ୍ଡା ତ ପାଣି ଜିନିଷ ନା, ସେଥିରୁ ବି ପାଣି ବାହାରିଥାଏ। ତ ମୁଁ ଏଠି ଟୋଟାଲି ପାଣି ହିଁ ଦେଇନାହିଁ। ତ ଏମିତି ମୁଁ ଭାଜୁଛି। ଦେଖନ୍ତୁ, ଏଠି ପ୍ରାୟ ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ସିଝି ଆସିଲାଣି। ତାପରେ ଆଉ ଆମେ ଅଳ୍ପ ଟିକେ ଘୋଡ଼େଇ ଦେବା, ପୁରା ସିଝିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାନେ କଲର୍ଟା ପୁରା ଚେଞ୍ଜ ହେଇଯାଇଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଦେଖିବେ ଛୋଟ ବଡ଼ ସମସ୍ତେ ଖାଇବେ। ଖାଲି ସିନା ଭଣ୍ଡା ଭାଜିଲେ ଖାଇବେନି, ସେଥିରେ ଗୋଟେ ଆଳୁ ପକାଇ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୋ ପୁଅ ଝିଅକୁ ତ ମୁଁ ଏମିତି ମାନେ ସହଜେ ସେମାନେ ଭଣ୍ଡା ଖାଆନ୍ତିନି, ଏମିତି କରିକି ଦେଇଦେଲି, ସେ ଜାଣିପାରିଲେନି ଆଳୁ କେଉଁଟା ଭଣ୍ଡା କେଉଁଟା, ତ ସେ ଖାଇଦେଲେ। ତାପରେ ସେ କହିଲେ କି ମାମା, ତ କେମିତି ବନେଇଛୁ, ବହୁତ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ, ଆମର ଭଜାର ମାନେ ଭଣ୍ଡା ଭଜା ପୁରା ରେଡ଼ି ହେଇଗଲାଣି। ଆଉ କେତେ ସୁନ୍ଦର ମଧ୍ୟ ମାନେ ଦେଖାଯାଉଛି। ଦେଖନ୍ତୁ, ଏମିତି ହିଁ ଆପଣମାନେ ଭାଜନ୍ତୁ, ପଖାଳ ଭାତ କିମ୍ବା ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଟୋଟାଲି ମାନେ ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରିବେ। Thank you ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଏମିତି ହିଁ ବନେଇବେ, ଭଣ୍ଡାକୁ ଜମାରୁ ଫୋପାଡ଼ିବେନି। Thank you.